ନମସ୍କାର, ମୁଁ ସ୍ନିଗ୍ଧା। ବର୍ବାଦ ହୋଇଯିବ ଭାରତ, ବର୍ବାଦ ହୋଇଯିବେ ଆମ ଦେଶର ଲୋକେ। ଆମ ସୁରକ୍ଷା କବଚ ପାଲଟିବ ଆମ ଲାଗି ଘାତକ ମାରଣାସ୍ତ୍ର। ଆମେ ନିଜେ ହିଁ ପାଲଟିବା ଆମ ବିଧ୍ୱଂସର କାରଣ। ଆମ ଆଖି ଆଗରେ ଘଟିବ ଏ ଘଟଣା। ଘୋଷଣା ହୋଇସାରିଛି ଡେଡଲାଇନ୍। ଆଉ ମାତ୍ର କେତେଟା ବର୍ଷ, ମାତ୍ର 80 ବର୍ଷ ଭିତରେ ସବୁକିଛି ସଫା। ଏ ସବୁର କାରଣ ଶୁଖିଯିବ ହିମାଳୟ। ମାଡ଼ି ଆସୁଛି ମହାବିପଦ, ଏକଥା ବାରମ୍ବାର କହିଛନ୍ତି ବୈଜ୍ଞାନିକ। ଏଥର କିନ୍ତୁ ଦେଇଛନ୍ତି ଡେଡଲାଇନ୍, ସିଧାସଳଖ ବର୍ଷ ବି କହିଛନ୍ତି। ଆଉ ଏଥର ଯେଉଁ ବିପଦ ନେଇ ସତର୍କ କରାଇଛନ୍ତି ତାହା ଅତି ସାଂଘାତିକ। ଆଉ ଏକଥା ନିଶ୍ଚିତ ଯେ ଆମ ଭିତରୁ କେତେକଙ୍କର ଆଖି ଆଗରେ ଘଟିପାରେ ଏ ଘଟଣା। ଆମ ଆଖି ଆଗରେ ଭାରତ ପାଲଟିବ ମରୁଭୂମି।
ଯେତେ କହିଲେ ବି ଆମେ ଚେତିଲୁନି, ଏଥର ବିପଦରେ ପଡ଼ିବା ନିଶ୍ଚିତ। ଆମ ପ୍ରତି ମାଡ଼ି ଆସୁଛି ମହାବିପଦ। ଆଖି ଆଗରେ ନଷ୍ଟ ହେବ ସବୁକିଛି। ବଦଳିଯିବ ଆମ ଭାରତର ଭୂଗୋଳ। ସୁରକ୍ଷା କବଚ ହିଁ ସୃଷ୍ଟି କରିବ ମହାପ୍ରଳୟ। ଆମ ହାତରେ ଆଉ ମାତ୍ର 80 ବର୍ଷ। ହଁ ଆଜ୍ଞା, ଆଉ ମାତ୍ର 80 ବର୍ଷ। 80 ବର୍ଷ ଭିତରେ ସବୁ କିଛି ସଫା। ଉଜୁଡ଼ି ଯାଇପାରେ, ବର୍ବାଦ ହୋଇଯାଇପାରେ ଆମର ଏ ପ୍ରିୟ ଭାରତ। ଶେଷ ହୋଇଯାଇପାରେ ଏ ମହାନ ଭାରତୀୟ ସଭ୍ୟତା। ଲକ୍ଷ ଲକ୍ଷ ବର୍ଷ ଧରି ଏ ବିଶାଳ ଭାରତର ସୁରକ୍ଷା କବଚ ସାଜିଥିବା ହିମାଳୟ ହିଁ ସାଜିବ ଏ ମହାବିଧ୍ୱଂସର କାରଣ। କାରଣ ହାତରେ ଆଉ ମାତ୍ର 80 ବର୍ଷ, ଅର୍ଥାତ୍ ଆମ ଆଖି ଆଗରେ କିମ୍ବା ଆମ ପିଲାମାନଙ୍କ ଆଖି ଆଗରେ ଉଜୁଡ଼ିଯିବ ଏ ସୁନ୍ଦର ସଂସାର। ଏନେଇ ଏବେ ଡେଡଲାଇନ୍ ଜାରି କରିଛନ୍ତି ବୈଜ୍ଞାନିକ। ଏମାନେ କରିଛନ୍ତି ନିର୍ଦ୍ଧାରିତ ଭବିଷ୍ୟବାଣୀ। ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି ଯେ ଏହାଦ୍ୱାରା ପ୍ରଭାବିତ ହେବେ ପୃଥିବୀର ଏକ ଚତୁର୍ଥାଂଶ ଲୋକ। ଅର୍ଥାତ୍ ଭାରତୀୟ ଉପମହାଦେଶରେ ରହୁଥିବା ପ୍ରାୟ 200 କୋଟି ଲୋକଙ୍କ ଜୀବନ ଏହି ବିପର୍ଯ୍ୟୟର ସାମ୍ନା କରିବ। ହୁଏତ ସେମାନଙ୍କ ଜୀବନ ହୋଇଯାଇପାରେ ଦୁର୍ବିସହ। ଏ ଭୟଙ୍କର ଭବିଷ୍ୟବାଣୀ ସମ୍ପର୍କରେ ସୂଚନା ମିଳିଛି International Centre for Integrated Development ICID ଦ୍ୱାରା ସଦ୍ୟ ଜାରି କରାଯାଇଥିବା ଏକ ରିପୋର୍ଟରୁ। ଏବେ ଆସନ୍ତୁ ଜାଣିବା ପ୍ରକୃତ ବିପଦ କ'ଣ ଆଉ ଏହା କେତେ ଭୟଙ୍କର। ଆଇସିଆଇଡି ଦ୍ୱାରା ଜାରି ରିପୋର୍ଟରେ କୁହାଯାଇଛି, 2100 ମସିହା ସୁଦ୍ଧା ବିପଦରେ ପଡ଼ିବ ଭାରତ ଉପମହାଦେଶ। ତାର କାରଣ ଶୁଖିଯିବ ହିମାଳୟ, ଶୁଖିଯିବ ହିନ୍ଦୁକୁଶ ପର୍ବତ ଶ୍ରେଣୀର 2/3 ହିମବାହ। ଆଉ ଏପରି ହେବାର ସମସ୍ତ ଆଶଙ୍କା ରହିଛି।
ତେବେ ଚିନ୍ତା ବଢ଼ାଇଛି ଏହାର ପ୍ରଭାବ ସମ୍ପର୍କରେ ଆକଳନ। ବୈଜ୍ଞାନିକଙ୍କ କହିବା କଥା, ଏପରି ହେଲେ ସାରା ଭାରତୀୟ ଉପମହାଦେଶରେ ଦେଖାଦେବ ଗମ୍ଭୀର ଜଳ ସଙ୍କଟ। ଶୁଖିଯିବ ଗଙ୍ଗା, ଯମୁନା, ସିନ୍ଧୁ ଓ ବ୍ରହ୍ମପୁତ୍ର ଭଳି ସମସ୍ତ ବଡ଼ ବଡ଼ ନଦୀ, କମିଯିବ ବର୍ଷା। ଆଇସିଆଇଡିର ବୈଜ୍ଞାନିକ ଫିଲିପ୍ସ ୱେଷ୍ଟର୍ଣ୍ଣଙ୍କ କହିବା କଥା, ଏହା ଏପରି ବିପର୍ଯ୍ୟୟ ଆଣିଦେବ ଯାହା ସମ୍ପର୍କରେ ନା ଆପଣ କେବେ ଶୁଣିଛନ୍ତି ନା ଆପଣ କେବେ ଦେଖିଛନ୍ତି। ତେଣୁ ଏହାର ମୁକାବିଲା ଲାଗି ଉପାୟ ସମ୍ଭବ ହେବ ନାହିଁ। ତେବେ କାହିଁକି ଶୁଖିଯିବ ହିମବାହ? କାହିଁକି ଶୁଖିଯିବ ହିନ୍ଦୁକୁଶ ପର୍ବତ ଶ୍ରେଣୀ? କାହିଁକି ବଦଳିଯିବ ପାଣିପାଗ? ଏହାର କାରଣ କ'ଣ? ଆଫଗାନିସ୍ତାନରୁ ମିଆଁମାର ପର୍ଯ୍ୟନ୍ତ ବ୍ୟାପିଥିବା ହିନ୍ଦୁକୁଶ ପର୍ବତ ଶ୍ରେଣୀ ଉପରେ ଗ୍ଲୋବାଲ ୱାର୍ମିଂର ପଡ଼ିଛି ଜବରଦସ୍ତ ପ୍ରଭାବ। ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ଯୋଗୁଁ ହିମାଳୟରେ ଦେଖାଦେବ ଏ ପରିବର୍ତ୍ତନ। ରିପୋର୍ଟରେ କୁହାଯାଇଛି, ପ୍ୟାରିସ୍ ଜଳବାୟୁ ଚୁକ୍ତି ଅନୁଯାୟୀ ସ୍ଥିର କରାଯାଇଛି ଯେ ତାପମାତ୍ରାକୁ 1.5 ଡିଗ୍ରୀ ମଧ୍ୟରେ ସୀମିତ ରଖିବାକୁ। କିନ୍ତୁ ଏଥିଲାଗି ସମସ୍ତ ପଦକ୍ଷେପ ଗ୍ରହଣ କଲେ ବି 2100 ମସିହା ସୁଦ୍ଧା ତାପମାତ୍ରା 2.1 ଡିଗ୍ରୀ ପର୍ଯ୍ୟନ୍ତ ନିଶ୍ଚିତ ବୃଦ୍ଧି ପାଇବ। ଆଉ ଯଦି ଏପରି ହୁଏ, ତେବେ ତରଳିଯିବ ହିମାଳୟର 2/3 ହିମବାହ। ଏସବୁ ଭାରତୀୟ ଉପମହାଦେଶର ଅଧିକାଂଶ ବଡ଼ ନଦୀର ଜଳ ଉତ୍ସ। ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ସୈୟଦ ମସୁଦ ଅହମ୍ମଦଙ୍କ କହିବା କଥା, ଆଇପିସିସିର ସଦ୍ୟତମ ରିପୋର୍ଟ ଅନୁସାରେ ଗ୍ଲୋବାଲ ୱାର୍ମିଂକୁ ରୋକିବା ସହଜ ନୁହେଁ। ମାନବୀୟ ଗତିବିଧି କାରଣରୁ ଲଗାତାର ବଢ଼ି ଚାଲିଛି ଗ୍ରୀନହାଉସ୍ ପ୍ରଭାବ। ପ୍ୟାରିସ୍ ଜଳବାୟୁ ବୁଝାମଣାକୁ ଯଦି ଏକଦମ ଲାଗୁ କରାଯାଏ, ତେବେ 2030 ସୁଦ୍ଧା ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇବ 1.5 ଡିଗ୍ରୀ ସେଲସିୟସ। ଆଉ ଆମେରିକା ଓ ଚୀନ ଭଳି ବଡ଼ ଦେଶ ଏଯାଏ ବିଶ୍ୱତାପନ ରୋକିବା ଦିଗରେ ପଦକ୍ଷେପ ନେବାକୁ ପଛାଉଛନ୍ତି। ତେଣୁ ଏନେଇ ପଦକ୍ଷେପ କେତେ ସଫଳ ହେବ ତାହା ଜଣାପଡୁନି। Bureau report, News 18 Odia.
ବଦଳିଯିବ ଭୂଗୋଳ, ନଷ୍ଟ ହୋଇଯିବ ସୁନ୍ଦର ସବୁଜ ଭାରତ। ଆମ ଭିତରୁ କେହି କେହି ଏ ଘଟଣାକୁ ନିଜ ଆଖିରେ ଦେଖିବେ ଆଉ ସେତେବେଳେ ମନେ ପକାଇବେ, ସତର୍କ ହୋଇଥିଲେ ହୋଇଥାନ୍ତା। ତେବେ ଆମ କଳ୍ପନା ଠାରୁ ବି ଅଧିକ ଭୟଙ୍କର ହେବ ସେ ଦୃଶ୍ୟ। କ'ଣ ହେବ ହିମବାହ ଶୁଖିଯିବାର ପ୍ରଭାବ, ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ବଢୁଛି ଗ୍ଲୋବାଲ ୱାର୍ମିଂର ପ୍ରବାହ, ଶୁଖିଯିବ ହିମାଳୟ, ଶୁଖିଯିବ ହିମବାହ, ପ୍ରଭାବିତ ହେବ ଭାରତ ଓ ତାର ଆଖପାଖରେ ଥିବା ଛୋଟ ବଡ଼ ସମସ୍ତ ଦେଶ। କିନ୍ତୁ ଥରେ ଭାବିଛନ୍ତି କ'ଣ ହେବ ଏହାର ପ୍ରଭାବ? କ'ଣ ହେବ ଯଦି ସବୁ ହିମବାହ ତରଳିଯାଏ?
ଏହାର ଏମିତି ପ୍ରଭାବ ପଡ଼ିବ ଆପଣ କଳ୍ପନା ବି କରିନଥିବେ। ଆସନ୍ତୁ ଅନୁମାନ କରିବା।
ପୃଥିବୀର ତୃତୀୟ ମେରୁ, ପୃଥିବୀର ସବୁଠୁ ବଡ଼ ପର୍ବତ, ଏହାକୁ କୁହାଯାଏ ପୃଥିବୀର ଛାତ, ନଗାଧିରାଜ ହିମାଳୟ। ହିମାଳୟ ଯଦି ଶୁଖିଯିବ କ'ଣ ହେବ? କ'ଣ ହେବ ଯଦି ହିମାଳୟର ସବୁ ହିମବାହ ତରଳିଯିବ? ତେବେ ତାହା ଜାଣିବା ଆଗରୁ ଆମକୁ ପ୍ରଥମେ ବୁଝିବାକୁ ହେବ ଏପରି ହେବ କାହିଁକି? ଆମେ ସମସ୍ତେ ଜାଣିଛନ୍ତି ଏହା ପଛର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଆଉ ଗ୍ଲୋବାଲ ୱାର୍ମିଂର ପ୍ରଭାବ କେବଳ ହିମାଳୟ ଉପରେ ନୁହେଁ, ବରଂ ସାରା ପୃଥିବୀ ଉପରେ ପଡ଼ିବ। ହିମାଳୟର ବରଫ ତରଳିଲେ ମେରୁର ତୁନ୍ଦ୍ରାଞ୍ଚଳ ବି ଏଥିରୁ ବାଦ୍ ଯିବନି। ସାରା ପୃଥିବୀରେ 5 ମିଲିୟନ ଘନମାଇଲ ବରଫ ସ୍ତର ବା ହିମବାହ ରହିଛି। ଯଦି ଏହା ସାମାନ୍ୟ ତରଳିବା ଆରମ୍ଭ କରେ, ତେବେ ମହାସାଗରରେ ଏହାର ପ୍ରଭାବ ସର୍ବପ୍ରଥମେ ପଡ଼ିବ। ଏଥିଯୋଗୁଁ ବଢ଼ିଯିବ ସାମୁଦ୍ରିକ ଜଳସ୍ତର। ସାରା ବିଶ୍ୱରେ ସମୁଦ୍ର ଜଳସ୍ତର ପ୍ରାୟ 216 ଫୁଟ ବା 66 ମିଟର ବଢ଼ିଯିବ। ସାରା ବିଶ୍ୱର ଅଧିକାଂଶ ବଡ଼ ବଡ଼ ସହର ସମୁଦ୍ର କୂଳରେ ଅବସ୍ଥିତ। ସାମୁଦ୍ରିକ ଜଳସ୍ତର ବଢ଼ିଲେ ପ୍ରଥମେ ପ୍ରଭାବିତ ହେବେ ଏସବୁ। ଅଧିକାଂଶ ବଡ଼ ବଡ଼ ସହର ସମୁଦ୍ର ତଳେ ରହିଯିବେ। ଉତ୍ତର ଆମେରିକାର New York, Boston, Washington, Florida, Los Angeles, San Francisco ଭଳି ସବୁ ବଡ଼ ସହର ବୁଡ଼ିଯିବ। ସେହିପରି ଦକ୍ଷିଣ ଆମେରିକାର Rio de Janeiro, Buenos Aires, George Town ବି ଭାସିଯିବ। ୟୁରୋପର ଅଧିକାଂଶ ସହର ବିପନ୍ନ ହେବ। ଏହା ଭିତରେ ଅଛନ୍ତି Helsinki, Copenhagen, Stockholm, Amsterdam, Dublin, London ଓ ଭେନିସ୍ ଭଳି ବଡ଼ ସହର। ଅଷ୍ଟ୍ରେଲିଆର ସିଡନୀ, ମେଲବର୍ଣ୍ଣ, ପର୍ଥ, ବ୍ରିସବେନ୍ ଭଳି ସହର ବି ସଫା ହୋଇଯିବ। ସେହିପରି ଏସିଆରେ Mumbai, Kolkata, Chennai, Karachi, Hong Kong, Yangon, Singapore ଭଳି ସହର ବୁଡ଼ିଯିବେ। କେବଳ ଏସିଆରେ 60 କୋଟିରୁ ଅଧିକ ଲୋକ ଅନ୍ୟ ସ୍ଥାନକୁ ପଳାୟନ କରିବେ। ଏମାନଙ୍କ ପାଇଁ ସବୁଠାରୁ କଠିନ ବ୍ୟାପାର ହେବ ଜୀବନ ଜୀବିକା ଯୋଗାଡ଼ କରିବା। ହୁଏତ ଆଣ୍ଟାର୍କଟିକାର ଅଧିକାଂଶ ଅଞ୍ଚଳ ବରଫରୁ ମୁକ୍ତ ହୋଇଯିବାରୁ ସେଠାରେ ଜନବସତି ସ୍ଥାପନ ସମ୍ଭବ ହୋଇପାରେ। ପୃଥିବୀର ସବୁ ହିମବାହ ଓ ବରଫ ତରଳିଗଲେ କେବଳ ଜଳସ୍ତର ବଢ଼ିବନି, ଦେଖାଦେବ ଅନ୍ୟ ସମସ୍ୟା। ପୃଥିବୀର ତାପମାତ୍ରା ଭୟଙ୍କର ଭାବେ ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ଏସବୁ ବରଫ ଅନେକ ତାପମାତ୍ରା ମହାକାଶକୁ ବିକିରଣ କରିଦେଉଛି। ସେଥିପାଇଁ ପୃଥିବୀର ହାରାହାରି ତାପମାତ୍ରା 16 ଡିଗ୍ରୀ ରହୁଛି। ବରଫ ତରଳିଯିବା ପରେ ତାପମାତ୍ରା ପ୍ରାୟ 11 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇପାରେ। ତାପମାତ୍ରା ମାତ୍ର 5 ଡିଗ୍ରୀ ବଢ଼ିଗଲେ ସାରା ପୃଥିବୀରେ ଦେଖାଦେବ ଭୟଙ୍କର ମରୁଡ଼ି, ଜଙ୍ଗଲ ନିଆଁ, ପ୍ରବଳ ଝଡ଼ବାତ୍ୟା ସହ ଅନ୍ୟ ପ୍ରକାର ପ୍ରାକୃତିକ ବିପତ୍ତି ବି ମାଡ଼ି ଆସିବ। କେବଳ ସେତିକି ନୁହେଁ, ଏପରି ହେଲେ ଚାପରେ ତାରତମ୍ୟ ଦେଖାଯାଇ ଭୂ ଅଭ୍ୟନ୍ତରରୁ ମିଥେନ୍ ଭଳି ବିଷାକ୍ତ ଗ୍ୟାସ୍ ନିର୍ଗତ ହେବ, ଆଉ ଲୋପ ପାଇଯାଇପାରେ ସାରା ଜୀବଜଗତ। ଏ ତ ଗଲା ସାରା ପୃଥିବୀର କଥା। ଏହା ଭିତରୁ ସର୍ବପ୍ରଥମ ବିପଦ ଆସିବ ଭାରତରେ। କାରଣ ବିଶ୍ୱ ତାପନ ଯୋଗୁଁ ଆଗ ତରଳିଯିବ ହିମାଳୟର ବରଫ ସ୍ତର। ହିମାଳୟ ହେଉଛି ହିନ୍ଦୁକୁଶ ପର୍ବତ ଶ୍ରେଣୀର ଏକ ଅଂଶ। ଏହି ପର୍ବତ ଶ୍ରେଣୀ ଆଫଗାନିସ୍ତାନରୁ ମିଆଁମାର ଯାଏଁ 3500 କିଲୋମିଟର ବ୍ୟାପିଛି।
ହିମାଳୟର ହିମବାହ ସବୁ ଶୁଖିଗଲେ ସର୍ବାଧିକ ପ୍ରଭାବିତ ହେବେ 8ରୁ ଅଧିକ ଦେଶ। ଏହାଦ୍ୱାରା ନିଶ୍ଚିତ ପ୍ରଭାବିତ ହେବେ ଆଫଗାନିସ୍ତାନ, ପାକିସ୍ତାନ, ଭାରତ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଚୀନ। କାରଣ ଏସବୁ ଦେଶରେ ପ୍ରବାହିତ ହୁଏ ହିମାଳୟର ହିମବାହରୁ ବାହାରିଥିବା ଅନେକ ବଡ଼ ବଡ଼ ନଦୀ। ଏହା ଭିତରେ ରହିଛନ୍ତି ଗଙ୍ଗା, ସିନ୍ଧୁ, ୟେଲୋ, ଇରାବତୀ, ମେକଙ୍ଗ, ବ୍ରହ୍ମପୁତ୍ର, ସତଲେଜ, ବିତସ୍ତା, ରାବି, ବ୍ରହ୍ମପୁତ୍ର, ଯମୁନା ଆଦି। ଯଦି ହିମବାହ ଶୁଖିଯାଏ, ତେବେ ସିଧାସଳଖ 25 କୋଟି ଲୋକ ବିପଦରେ ପଡ଼ିବେ। ଆଉ ପରୋକ୍ଷ ଭାବରେ ଏହା ଅନ୍ୟ 165 କୋଟିରୁ ଅଧିକ ଲୋକଙ୍କ ଜୀବନକୁ ବି ବିପନ୍ନ କରିବ। ଭୂତତ୍ତ୍ୱବିଦଙ୍କ ମତରେ 7 କୋଟି ବର୍ଷ ପୂର୍ବେ ହିମାଳୟ ସୃଷ୍ଟି ହୋଇଥିଲା। ଯଦି ହିମାଳୟର ହିମବାହ ଶୁଖିଯାଏ, ବଦଳିଯିବ ସମଗ୍ର ଅଞ୍ଚଳର ଜଳବାୟୁ। ହୁଏତ ଭାରତକୁ ଆଉ ମୌସୁମୀ ବାୟୁ ଆସିନପାରେ। ସମଗ୍ର ପର୍ବତ ଶ୍ରେଣୀରେ ଥିବା ଅନେକ ନଦୀବନ୍ଧରୁ ଉତ୍ପାଦିତ ହୁଏ ବାର୍ଷିକ 500 ଜିଗାୱାଟ ଜଳବିଦ୍ୟୁତ। ଏଥିରୁ 100 କୋଟି ଲୋକଙ୍କ ଘରେ ଆଲୋକ ଜଳେ। ହିମବାହ ଶୁଖିଗଲେ ଏସବୁ ଘରେ ଅନ୍ଧାର ବ୍ୟାପିପାରେ। ହିମବାହ ଶୁଖିବା ଆରମ୍ଭ ହେବା ମାତ୍ରେ ପ୍ରଥମେ ଏହା ଅଧିକ ତରଳିବ, ଫଳରେ ଅନେକ ନଦୀରେ ଦେଖାଦେବ ଅଦିନିଆ ବର୍ଷା। କିନ୍ତୁ କିଛି ବର୍ଷ ଭିତରେ ଏସବୁ ନଦୀରେ ଆଦୌ ପାଣି ଆସିବନି। ଜଳବାୟୁରେ ଯେଉଁ ଅଚାନକ ପରିବର୍ତ୍ତନ ଏ ଅଞ୍ଚଳରେ ଦେଖାଦେବ, ସେଥିପାଇଁ ଲୋକଙ୍କ ଦେହରେ ଦେଖାଦେବ ଅନେକ ରୋଗ, ଯାହା ମାନବ ସମାଜ ଲାଗି ଖତରନାକ ସାବ୍ୟସ୍ତ ହୋଇପାରେ। ତେଣୁ ହିମବାହ ଯୋଗୁଁ ଅନୁମାନ କରି ହେଉଥିବା ଓ ଆକଳନ କରି ହେଉନଥିବା ଅନେକ ଖତରନାକ ପ୍ରଭାବ ପଡ଼ିପାରେ ଆମ ଭାରତରେ, ସାରା ବିଶ୍ୱରେ। Bureau report, News 18 Odia.
ହିମବାହକୁ ନେଇ ଏତେ ବଡ଼ ଆଶଙ୍କା, ତେବେ କ'ଣ ଏହି ହିମବାହ, ସେ ସମ୍ପର୍କରେ ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ହିମବାହ ବା ଗ୍ଲାସିୟର ଆମ ପର୍ବତର ଶୋଭା, ଆମ ନଦୀର ଉତ୍ସ, ଆମ ଜୀବନର ଧାରା, ଆମ ସଭ୍ୟତା ଓ ସଂସ୍କୃତିର ଉତ୍ସ, ଆମ ଜୀବନ ଓ ଜୀବିକାର ଆଧାର। ଏହା କେତେ ଦରକାରୀ ହୁଏତ ତାହା ଆମେ କଳ୍ପନା କରିପାରୁନେ। ଆସନ୍ତୁ ଜାଣିବା ହିମବାହ ସମ୍ପର୍କରେ କିଛି ଅଧିକ ତଥ୍ୟ।
ଲକ୍ଷ ଲକ୍ଷ ବର୍ଷ ଧରି ଆମ ପୃଥିବୀକୁ ସଜାଡ଼ିବାରେ ସହଯୋଗ କରୁଛନ୍ତି ହିମବାହ। ହିମବାହ କ'ଣ? ହିମବାହ ହେଉଛି ଏକ ବିଶାଳ ବରଫ ସ୍ତର, ଯାହା ଧୀରେ ଧୀରେ ଉଚ୍ଚରୁ ନିମ୍ନକୁ ପ୍ରବାହିତ ହୋଇଥାଏ। ହିମବାହକୁ ଦୁଇଟି ଶ୍ରେଣୀରେ ଭାଗ କରାଯାଇପାରେ। ଆଲପାଇନ୍ ହିମବାହ ସାଧାରଣତଃ ସୁଉଚ୍ଚ ପର୍ବତ ଉପରେ ସୃଷ୍ଟି ହୁଏ। ଏହା ଧୀରେ ଧୀରେ ଉପତ୍ୟକା ଆଡ଼କୁ ଅଗ୍ରସର ହୁଏ। ବେଳେବେଳେ ହିମବାହ ଦ୍ୱାରା ସୃଷ୍ଟି ହୁଏ ଉପତ୍ୟକା। କେବଳ ଅଷ୍ଟ୍ରେଲିଆ ମହାଦେଶକୁ ଛାଡ଼ିଦେଲେ ପ୍ରତି ମହାଦେଶରେ ରହିଛି ହିମବାହ। କିନ୍ତୁ ଆଇସ୍ ସିଟ୍ ବା ବରଫ ସ୍ତର ପଥର ଉପରେ ସୃଷ୍ଟି ହୁଏ। ଏହା ବିଭିନ୍ନ ଦିଗକୁ ଗତି କରେ। ଏସବୁ ହିମବାହ ସାଧାରଣତଃ ମେରୁ ଅଞ୍ଚଳରେ ଦେଖାଯାଏ। ବର୍ଷ ବର୍ଷ ଧରି ବରଫପାତ ଫଳରେ ବରଫ ଉପରେ ବରଫ ଜମା ହୋଇ ସୃଷ୍ଟି ହୁଏ ହିମବାହ। ଏହା ସମୟକ୍ରମରେ ଅଧିକ ଘନ ଓ କଠିନ ହୁଏ। ଏହା ଅଧିକ ଦିନ ହେଲେ ନିହାତି କଠିନ ହୋଇଯାଏ। ଏହାର ଓଜନ ଅଧିକ ବଢ଼ିଗଲେ ଅଧିକ ଚାପ କାରଣରୁ ତଳ ସ୍ତର ସାମାନ୍ୟ ତରଳିଯାଏ। ତେଣୁ ବରଫ ସ୍ତର ଖସିବା ଆରମ୍ଭ ହୁଏ। ଏହାକୁ ଅଧିକ ଗତି ପ୍ରଦାନ କରେ ଓଜନ, ଆଉ ବହିବା ଆରମ୍ଭ କରେ ହିମବାହ। ହିମବାହର ଗତି ଦ୍ୱାରା ପର୍ବତର ଚଟାଣ ସଂଘର୍ଷ ଫଳରେ କ୍ଷତିଗ୍ରସ୍ତ ହୋଇଥାଏ। ବିଗତ 20,000ରୁ ଅଧିକ ବର୍ଷ ଧରି ହିମବାହଗୁଡ଼ିକ ବହୁଛନ୍ତି। ଏହାଦ୍ୱାରା ତିଆରି ହୋଇଛି ଅନେକ ଭୂରୂପ। ଏହା ଭିତରେ ରହିଛି ଉପତ୍ୟକା, ହ୍ରଦ ଓ ଏଭଳିକି ଛୋଟ ଛୋଟ ପାହାଡ଼ ଓ ପର୍ବତ। ହିମବାହ ମାନବ ସମାଜକୁ ଅନେକ ଦୃଷ୍ଟିରୁ ସହଯୋଗ କରେ। ଏହାଦ୍ୱାରା ବାହିତ ପଟୁ ସୃଷ୍ଟି କରେ ଉର୍ବର ମୃତ୍ତିକା। ହିମବାହ ସୃଷ୍ଟି କରେ ଝରଣା ଓ ନଦୀ। ପୃଥିବୀରେ ସ୍ୱଚ୍ଛ ଜଳର ସବୁଠୁ ବଡ଼ ଉତ୍ସ ହେଉଛି ହିମବାହ। ତେବେ ଗତ 100 ବର୍ଷ ହେବ ତାପମାତ୍ରା ବୃଦ୍ଧି କାରଣରୁ ହିମବାହର ଆକାର ଓ ସଂଖ୍ୟା କମିବାରେ ଲାଗିଛି। ହିମବାହ ହ୍ରାସ ପାଇଲେ ଏହାର ପ୍ରଭାବ ପଡୁଛି ସାମୁଦ୍ରିକ ଜଳବାୟୁ ଉପରେ। ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ସମଗ୍ର ଜୀବଜଗତ। ହିମବାହଗୁଡ଼ିକ ଜଳବାୟୁ ପରିବର୍ତ୍ତନର ସବୁଠୁ ବଡ଼ ସୂଚକାଙ୍କ। ଯଦି ହିମବାହଗୁଡ଼ିକୁ ରକ୍ଷା କରିବା ଲାଗି ବେଳହୁ ଉପାୟ ନ କରାଯାଏ, ତେବେ ଖୁବ୍ ଶୀଘ୍ର ଏହାର ଭୟଙ୍କର ପରିଣାମ ଭୋଗିବ ପୃଥିବୀ। Bureau report, News 18 Odia.
ବିପଦ ଆସୁଛି, ବିପଦ ପାଖେଇଲାଣି, ବିପଦ ଆସିଗଲା, ଏମିତି ଅନେକ ବାର ସତର୍କ କରାଇ ସାରିଲେଣି ବୈଜ୍ଞାନିକ। ତଥାପି ଚିନ୍ତା ପଶୁନି। ବୋଧହୁଏ ସବୁ କିଛି ଶେଷ ହୋଇସାରିବା ପରେ ହିଁ ଚେତା ଫେରିବ, କିନ୍ତୁ ଅବସୋସ ସେତେବେଳକୁ ଆଉ କିଛି ନଥିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।